ବ୍ଲକସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଷଷ୍ଠ ଦିନରେ ସଡ଼କ ସୁରକ୍ଷା ସଚେତନତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବ୍ଲକସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ଚଳିତ ମାସ ଜାନୁଆରୀ 11ରୁ 17 ତାରିଖ ପର୍ଯ୍ୟନ୍ତ ପାଳନ ଅବସରରେ ଆଜି ଷଷ୍ଠ ଦିନରେ ଡାବୁଗାଁ ବଜାର ମୁଖ୍ୟ ରାସ୍ତା ରାଜ୍ୟ ରାଜପଥ 39 ଉପରେ ଡାବୁଗାଁ ଥାନା ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣାରେ ରାସ୍ତାରେ ଆଘାତ ଲାଗି ପଡ଼ି ରହିଥିବା ଲୋକଙ୍କୁ ହେଳା ନକରି ମାନବିକତା ଦେଖାଇ ତାଙ୍କର ଜୀବନ ରକ୍ଷା ପାଇଁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନେଇ ଚିକିତ୍ସା କରି ଜୀବନ ବଞ୍ଚାଇ ପ୍ରଶଂସାର ପାତ୍ର ହେବା, ପ୍ରଶାସନ ତରଫରୁ ପ୍ରୋତ୍ସାହନ ରାଶି ପାଇବା, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଚାରିଚକିଆ ଯାନ ଚଲାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ସରକାରଙ୍କ ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଲାଇବା ଉପରେ ସଚେତନ କରାଯାଇଥିବା ବେଳେ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ଉପରେ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ରାସ୍ତାରେ ଯମରାଜା ଓ ଚିତ୍ରଗୁପ୍ତ ଦୁଇ ଜଣଙ୍କ ଅଭିନୟ ବେଶ୍ ମନୋମୁଗ୍ଧକର ହୋଇଥିଲା। ଏତଦ୍ ବ୍ୟତୀତ ଡାବୁଗାଁ ସରକାରୀ ବିଦ୍ୟାଳୟର ସ୍କାଉଟ ଛାତ୍ରୀମାନେ ସଡ଼କ ସୁରକ୍ଷାର ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷାର ବାର୍ତ୍ତା ଜନସାଧାରଣଙ୍କୁ ବାଣ୍ଟିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ସମସ୍ତ ଛାତ୍ରୀ ଥାନା ଅଧିକାରୀ, ଏସ୍ଆଇ ଏବଂ ଏଏସ୍ଆଇ ମାନଙ୍କୁ ସ୍ୟାଲ୍ୟୁଟ୍ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ଏଏସ୍ଆଇ ଶିଶିରକାନ୍ତ ଘୋଷ ଏବଂ ବିଜୟ କୁମାର ସାହୁ, ପୁଷ୍ପାଞ୍ଜଳି ସୁନାନୀଙ୍କ ତତ୍ତ୍ୱାବଧାନରେ ସମସ୍ତ ପୁଲିସ କର୍ମଚାରୀ ସହଯୋଗ କରିଥିଲେ।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.